କବେ ହେରି ମୁଖ ଚନ୍ଦ୍ର। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ଗାଥିଆ ମାଲା ତିରିମାଲା দিব ଦୋହର ଗଲେ, ଗାଥିଆ ମାଲା ତିରିମାଲା দিব ଦୋହର ଗଲେ, ଅଧରେ ତୁଲିଆ দিব କର୍ପୂର ତାମୂଲେ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ଲଲିତା ବିଶାଖାଦି ଯତ ସଖୀ ବୃନ୍ଦ, ଲଲିତା ବିଶାଖାଦି ଯତ ସଖୀ, ଆଜ୍ଞା କରିବ ସେବା ଚରଣାରବିନ୍ଦ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ଦାସେର ଅନୁଦାସ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦାସେର ଅନୁଦାସ, ସେବା ବିଳାସ କରେ ନରୋତ୍ତମ ଦାସ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଉପସ୍ଥିତ ସମସ୍ତ ପ୍ରଭୁଜୀ ଏବଂ ମାତାଜୀ ମାନଙ୍କୁ ମୋର ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ହରେ କୃଷ୍ଣ।
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ।
ସମସ୍ତଙ୍କୁ ପ୍ରଣାମ ମାତାଜୀ, ବହୁତ ସୁନ୍ଦର କୀର୍ତ୍ତନ। ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଭାଗବତ ଆରମ୍ଭ କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येन ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକं। ବନ୍ଦେହं ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀ ରାଧା କୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୁରୁବିଷ୍ଣୁ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତतो ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତतो ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକେ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ପ୍ରତିମା ମାତାଜୀ ଶ୍ଲୋକ ପାଠ କରନ୍ତୁ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 25। ସ ଉପବ୍ରଜ୍ୟ ବରଦಂ ପ୍ରପନ୍ନାର୍ତିହରಂ ହରିମ୍ ଅନୁଗ୍ରହାୟ ଭକ୍ତାନାಂ ଅନୁରୂପାତ୍ମଦର୍ଶନମ୍। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ସମସ୍ତ ଅଭୀଷ୍ଟ ବରଦାତା, ତାଙ୍କର ପାଦପଦ୍ମରେ ଶରଣାଗତ ଭକ୍ତର ଦୁଃଖ ହରଣକାରୀ, ଭକ୍ତମାନଙ୍କର ସନ୍ତୋଷ ବିଧାନ ନିମିତ୍ତ ଯେ ଅସଂଖ୍ୟ ଦିବ୍ୟ ରୂପ ଧାରଣ କରନ୍ତି, ସେହି ପରମ ପୁରୁଷ ଭଗବାନଙ୍କ ନିକଟକୁ ଯାଇ ଶ୍ରୀ ବ୍ରହ୍ମା ନିବେଦନ କଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖିଛନ୍ତି ବ୍ରହ୍ମାଜୀ ଏ ସୃଷ୍ଟିର ଯୋଉ ବ୍ରହ୍ମାଜୀ ତାଙ୍କର ଯୋଉ ତମଗୁଣୀ ଯୋଉ ତାଙ୍କର ଛାୟାରୁ ଶରୀରରୁ ଛାୟାର ଯୋଉ ଶରୀରରୁ ସିଏ କଣ କରୁଛନ୍ତି ନା ପ୍ରଥମେ ଯକ୍ଷ ଆଉ ରାକ୍ଷସ ମାନେ ଜନ୍ମ ହଉଛନ୍ତି ଏବଂ ବ୍ରହ୍ମାଜୀଙ୍କର ଯୋଉ ସତ୍ୱଗୁଣୀ ଭାଗରୁ, ଶରୀରର ସତ୍ୱଗୁଣୀ ଭାଗରୁ ଯୋଉ ପ୍ରକାଶ ଦ୍ଵାରା ସେମାନେ ଦେବତା ମାନେ ସୃଷ୍ଟି ହଉଛନ୍ତି। ଏବଂ ଏହାପରେ ବ୍ରହ୍ମାଜୀ ଏହାର ପୂର୍ବ ଶ୍ଲୋକ ଦେଖିଲେ ବ୍ରହ୍ମାଜୀଙ୍କର ଯୋଉ ପଶ୍ଚାତ ଭାଗ ବା ପଛ ଭାଗରୁ ଅସୁର ଦୈତ୍ୟ ମାନେ ସେମାନେ ସୃଷ୍ଟି ହେଲେ ଏବଂ ସେମାନେ ଅତ୍ୟଧିକ କାମାସକ୍ତ ଥିଲେ ଏବଂ ସେମାନେ କାମାସକ୍ତ ହୋଇ ବ୍ରହ୍ମାଜୀଙ୍କ ପଛରେ ସେମାନେ ଧାବମାନ ହେଲେ ଏବଂ ବ୍ରହ୍ମାଜୀ ମଧ୍ୟ ତାଙ୍କୁ କ୍ରୋଧରେ ବଶ, ତାଙ୍କୁ ବହୁତ କ୍ରୋଧ ଆସିଲା ଏବଂ ଭୟ ମଧ୍ୟ ଲାଗିଲା ଏବଂ ଏହା ଦ୍ୱାରା ସେ କଣ କଲେ, ଯେତେବେଳେ ଯୋଉ ଦୈତ୍ୟ ଅସୁର ଦୈତ୍ୟ ମାନେ ଯେତେବେଳେ ତାଙ୍କର ପଛରେ ଧାବମାନ ହେଲେ, ସିଏ ମଧ୍ୟ ଦୌଡ଼ିବାକୁ ଲାଗିଲେ, ବ୍ରହ୍ମାଜୀ ପଳାୟନ କଲେ। ତ କେଉଁଠାକୁ ସେ ପଳାୟନ କଲେ ତାହା ଏହି ଶ୍ଲୋକରେ କୁହାଯାଇଛି। ସ ଉପବ୍ରଜ୍ୟ ବରଦଂ, ସ ଉପବ୍ରଜ୍ୟ, ତ ବ୍ରହ୍ମାଜୀ କାହା ପାଖରେ ଯାଇ ପହଞ୍ଚିଲେ? ବରଦଂ, ସମସ୍ତ ବରକୁ ପ୍ରଦାନ କରିବା ବାଲା ସେ ଭଗବାନ କୃଷ୍ଣ, ଭଗବାନ ବିଷ୍ଣୁଙ୍କ ପାଖରେ ଯାଇ ପହଞ୍ଚିଲେ। ଯେଉଁ କ୍ଷୀରୋଦକଶାୟୀ ବିଷ୍ଣୁ ବ୍ରହ୍ମାଣ୍ଡରେ ଯୋଉ ଗର୍ଭୋଦକଶାୟୀ ବିଷ୍ଣୁ ସେ ନିଜକୁ ଏକ୍ସପାନସନ ତାଙ୍କର ଯୋଉ ବିସ୍ତାର କରନ୍ତି ନିଜକୁ କ୍ଷୀରୋଦକଶାୟୀ ବିଷ୍ଣୁ ରୂପରେ, ସେଇ କ୍ଷୀରୋଦକଶାୟୀ ବିଷ୍ଣୁଙ୍କ ନିକଟରେ ସେ ଯାଇ ପହଞ୍ଚିଲେ, ଯିଏକି କ୍ଷୀର ସାଗରରେ ଶୟନ କରିଛନ୍ତି ଏବଂ ସମସ୍ତ ସମସ୍ୟାର ସମାଧାନ ପାଇଁ ସେ ଉପସ୍ଥିତ ଅଛନ୍ତି। ତ ପ୍ରପନ୍ନ ଅର୍ତ୍ତିହରଂ ହରିମ, ପ୍ରପନ୍ନ ଅର୍ତ୍ତିହରଂ, ତ ଯେଉଁମାନେ ସେ ଭଗବାନଙ୍କର ପାଦ ପଦ୍ମରେ ଯେଉଁମାନେ ଆଶ୍ରିତ ହୁଅନ୍ତି, ସେମାନେ ସେମାନଙ୍କର ଭଗବାନ କଣ କରନ୍ତି, ସେମାନଙ୍କର ସମସ୍ତ ଦୁଃଖକୁ ସେ ହରଣ କରି ନିଅନ୍ତି। ତ ବ୍ରହ୍ମାଜୀ ଯାଇ କ୍ଷୀରୋଦକଶାୟୀ ବିଷ୍ଣୁଙ୍କର ପାଦ ପଦ୍ମରେ ଆଶ୍ରିତ ହୋଇଗଲେ, ହରଂ ହରିମ, ଏବଂ ତାଙ୍କର ନାମ ଏଇଥିପାଇଁ ହରି ଅଟେ, କାରଣ ସେ ସମସ୍ତ ଦୁଃଖକୁ ହରଣ କରନ୍ତି। ଭକ୍ତମାନଙ୍କର ସମସ୍ତ ଦୁଃଖକୁ ସେ ହରଣ କରି ନିଅନ୍ତି, କାରଣ ସେ ଆମର ସୁହୃଦ ଅଟନ୍ତି। ଭଗବତ ଗୀତାରେ ଭଗବାନ କହୁଛନ୍ତି ନା, ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି, ଭୋକ୍ତାରଂ ଯଜ୍ଞ ତପସଂ ସର୍ବଲୋକ ମହେଶ୍ୱର ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। ତ କେଉଁମାନେ ଶାନ୍ତି ପ୍ରାପ୍ତ କରନ୍ତି, କେଉଁମାନଙ୍କର ଭଗବାନ ଦୁଃଖ ହରଣ କରି ନିଅନ୍ତି? ଯେଉଁମାନେ ଭଗବାନଙ୍କୁ ସମସ୍ତ ଯଜ୍ଞ ତପସ୍ୟାର ସମସ୍ତ ଯଜ୍ଞ ତପସ୍ୟାର ସମସ୍ତ କର୍ମର ଭୋକ୍ତା ବୋଲି ଯେଉଁମାନେ ଜାଣନ୍ତି ଏବଂ ତାଙ୍କୁ ପରମେଶ୍ୱର ବୋଲି ଜାଣନ୍ତି ଭଗବାନ ପରମ ପୁରୁଷ ଭଗବାନ କୃଷ୍ଣଙ୍କୁ, ତ ସେଇ ଜୀବ ମାନଙ୍କର ଭଗବାନ ସୁହୃଦ ବା ଯୋଉ ବନ୍ଧୁ ଅଟନ୍ତି। ଏବଂ ସେଇମାନଙ୍କ ଏହା ଜାଣି ଭଗବାନ ହିଁ ପରମପୁରୁଷ ଭଗବାନ ପରମେଶ୍ୱରଙ୍କୁ ସେ ଜାଣି ସେମାନେ କଣ କରନ୍ତି? ସେମାନେ ଏହା ମଧ୍ୟ ଜାଣନ୍ତି କି ପରମପୁରୁଷ ଭଗବାନ ସେମାନଙ୍କର ବନ୍ଧୁ ଅଟନ୍ତି, ସୁହୃଦ ଅଟନ୍ତି। ତ ସେମାନଙ୍କର ଭଗବାନ ଦୁଃଖକୁ ହରି ନିଅନ୍ତି ଏବଂ ସେମାନେ ପରମ ଶାନ୍ତିକୁ ପ୍ରାପ୍ତ କରନ୍ତି, ଯୋଉ ଶାନ୍ତି ଫର୍ମୁଲା ଆମେ ଦେଖିଥିଲେ ଭଗବତ ଗୀତାରେ ମଧ୍ୟ। ତେଣୁ ମନୁଷ୍ୟ ତାର ବିଭିନ୍ନ କର୍ମ ମାଧ୍ୟମରେ ସେ ଭଗବାନଙ୍କୁ ସେବା ଅର୍ପଣ କରିବା ଉଚିତ। ସମସ୍ତ କର୍ମର ଫଳକୁ ଭଗବାନଙ୍କୁ ଅର୍ପଣ କରିବା ଉଚିତ। କିନ୍ତୁ ଆମେ କଣ କରୁଛନ୍ତି? ଆମେ କହୁଛନ୍ତି ମୁଁ ଏଇଟା କରିଛି, ମୁଁ ଏହାର ମାଲିକ, ମୁଁ ଏଇ ଘରଟି ତିଆରି କରିଛି, ଘରର ମାଲିକ ହଉଛି ମୁଁ, ଏସବୁ ମୋ ପୁତ୍ର, ମୋ ସ୍ତ୍ରୀ, ମୋ ସ୍ୱାମୀ, ଏଇଭଳି ଆମେ ନିଜର ପ୍ରତ୍ୟେକ ପଦାର୍ଥକୁ ଆମେ ନିଜର ବୋଲି କହୁଛନ୍ତି। ଯେହେତୁ ମନୁଷ୍ୟ ଏଇ ଭୌତିକ ପ୍ରକୃତିର ଯୋଉ ଜଡ ବସ୍ତୁ ଉପରେ ନିଜର ପ୍ରଭୁତ୍ୱ ବିସ୍ତାର କରିବାକୁ ଚାହୁଁଛି, ଏଇଟା ମୋ ଗାଡି, ଏଇଟା ମୋ ଘର, ତ ଏଇ ଯୋଉ ପ୍ରଭୁତ୍ୱ ବିସ୍ତାର କରିବାର ଭାବନା, ସେଇଥିପାଇଁ କଣ ହଉଛି ନା ମନୁଷ୍ୟ ଭୌତିକ ଦୁଃଖ ଯନ୍ତ୍ରଣା ପ୍ରାପ୍ତ କରୁଛି। ସେ ଜିନିଷକୁ ପ୍ରାପ୍ତ କରିବା ପାଇଁ ତାର କାମନା ଦ୍ଵାରା, ସେଇ ଭୌତିକ କାମନା ଦ୍ଵାରା ବଶବର୍ତ୍ତୀ ହୋଇ ସେ ବିଭିନ୍ନ ପ୍ରକାର ଦୁଃଖ ଯନ୍ତ୍ରଣା ଭୋଗ କରୁଛି। କିନ୍ତୁ ଯେତେବେଳେ ମନୁଷ୍ୟ କୃଷ୍ଣ ଚେତନାରେ କାର୍ଯ୍ୟ କରେ, ସେ କଣ ହୁଏ ନା ଧୀରେ ଧୀରେ ତାର ଯୋଉ ଜଡ ବସ୍ତୁର ସଂସ୍ପର୍ଶରୁ ସେ କଣ ହୋଇଯାଏ, ସେ ଧୀରେ ଧୀରେ ସେ ମୁକ୍ତି ଲାଭ କରେ ଏବଂ ସେ ଶାନ୍ତି ଆଡକୁ ଅଗ୍ରଗତି ହୁଏ, ଶାନ୍ତି ପ୍ରାପ୍ତ କରେ। ତ ଏଠାରେ କଣ କହୁଛନ୍ତି? ଅନୁଗ୍ରହାୟ ଭକ୍ତାନାମ। ତ ଭଗବାନ ତାଙ୍କର ଭକ୍ତମାନଙ୍କୁ ଅନୁଗ୍ରହ କରନ୍ତି। ଅନୁରୂପ ଆତ୍ମଦର୍ଶନ। ତ ଭଗବାନ ତାଙ୍କର ଭକ୍ତମାନେ, ଭଗବାନଙ୍କୁ ତାଙ୍କର ଭକ୍ତମାନେ ଯୋଉ ରୂପରେ ଦର୍ଶନ କରିବାକୁ ଚାହାନ୍ତି, ଭଗବାନ ସେମାନଙ୍କୁ ସେହିପରି ରୂପରେ ସେମାନଙ୍କୁ ଦର୍ଶନ ଦିଅନ୍ତି, ସେମାନଙ୍କ ଠାରେ ସେଇଭଳି ଭାବରେ ପ୍ରକାଶିତ ହୁଅନ୍ତି, ନିଜକୁ ପ୍ରକାଶ କରନ୍ତି। ତ ଯେପରି ବଜରଙ୍ଗବାଲି ହନୁମାନ, ସେ ଭଗବାନଙ୍କୁ ସର୍ବଦା ରାମଚନ୍ଦ୍ର ରୂପରେ ଭକ୍ତି କରୁଥିଲେ, ତାଙ୍କୁ ରାମଚନ୍ଦ୍ର, ରାମ ସୀତାଙ୍କୁ ସେ ଭକ୍ତି କରୁଥିଲେ ଏବଂ ରାମଚନ୍ଦ୍ରଙ୍କୁ କେବଳ ରାମଚନ୍ଦ୍ରଙ୍କୁ ହିଁ ସେ ଭକ୍ତି କରିବାକୁ ଚାହାନ୍ତି ଏବଂ ତାଙ୍କୁ ହିଁ ସେ ଭଲ ପାଉଥିଲେ। ତ ତାଙ୍କୁ ଯଦି ପଚରାଯାଏ କି କୃଷ୍ଣ ପସନ୍ଦ କି ରାମ ପସନ୍ଦ, ସେ କହିବେ ରାମ। ବିଷ୍ଣୁ କି ରାମ, ସେ କହିବେ ରାମ। ତ କି ହନୁମାନ ଦେଖିବାକୁ ଗଲେ ସେ ଭଗବାନ ରାମ ସୀତାଙ୍କର ପରମ ଭକ୍ତ ଥିଲେ, କାରଣ ସେ କହୁଛନ୍ତି କି ମୋର ହୃଦୟରେ ଭଗବାନ ରାମ ସୀତାଙ୍କର ପ୍ରତିଛବି ରହିଯାଇଛି ବା ଯୋଉ ତାଙ୍କର ମୂର୍ତ୍ତି ଆଙ୍କି ଯାଇଛି, ରାମ ଆଦି ମୂର୍ତ୍ତି କଳା ନିୟମେ ନ ତିଷ୍ଠନ୍ତି। ତ ଯଦି ଆମେ କୌଣସି ବୈଷ୍ଣବକୁ ଯାଇକି ପଚାରିବା, ତାହେଲେ ସେ କହିବେ କି ରାଧାକୃଷ୍ଣ ସେମାନଙ୍କୁ ଭଲ ଲାଗେ, ସେମାନେ ରାଧାକୃଷ୍ଣଙ୍କର ଭକ୍ତି କରନ୍ତି। ତ କିଏ ରାମଙ୍କର ଭକ୍ତି କରୁଛନ୍ତି ତ କିଏ କୃଷ୍ଣଙ୍କର ଭକ୍ତି କରୁଛନ୍ତି। ତ ଭଗବାନଙ୍କର ସମସ୍ତ ଅବତାର ମାନ ଦେଖିବାକୁ ଗଲେ ସମାନ ଶକ୍ତି ସମ୍ପନ୍ନ ଅଟନ୍ତି। ତ ଭକ୍ତ ଯେଉଁ ଭାବରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା କରେ, ଭଗବାନ ତାଠାରେ ସେଇ ରୂପକୁ ସେ ପ୍ରକାଶ କରିଦିଅନ୍ତି। ଭଗବାନଙ୍କର ଅନନ୍ତ ରୂପ ଅଛି। ରାମାଦି ମୂର୍ତ୍ତି କଳା ନିୟମେନ ତିଷ୍ଠନ୍ତି, ଯେପରି ଯୋଉ ଅନନ୍ତ ରୂପ ମାନଙ୍କ ମଧ୍ୟରେ ଯେପରି ଆମେ ଦେଖନ୍ତି କି ଯେପରି ପ୍ରହ୍ଲାଦ ମହାରାଜ ନରସିଂହ ଭଗବାନଙ୍କ ପ୍ରତି ଆକର୍ଷିତ ଅଟନ୍ତି, ବଳି ମହାରାଜ ଯେପରି ବାମନ ଦେବଙ୍କ ପ୍ରତି ଆକର୍ଷିତ ଅଟନ୍ତି। ତ ବ୍ରହ୍ମାଣ୍ଡରେ ଏପରି ଅସଂଖ୍ୟ ଭକ୍ତମାନେ ରହିଛନ୍ତି ଏବଂ ସେମାନେ ଭଗବାନ କୃଷ୍ଣଙ୍କର ଯୋଉ ଅଲଗା ଅଲଗା ସ୍ୱରୂପ ପ୍ରତି ସେମାନେ ଆକର୍ଷିତ ଅଟନ୍ତି। ତ କାହିଁକି ଏପରି ହେଇଥାଏ? ତ କାହିଁକି ଏପରି ସମସ୍ତେ କୃଷ୍ଣଙ୍କୁ କାହିଁକି ଭଗବାନ ରୂପରେ ସ୍ୱୀକାର କରନ୍ତି ନାହିଁ? କାହିଁକି ଅଲଗା ଅଲଗା ରୂପରେ ସେମାନେ ଭଗବାନଙ୍କୁ ଭକ୍ତି କରନ୍ତି? ତ ଆମେ ଭଗବାନ କୃଷ୍ଣଙ୍କର ନାମ ନେଉଛନ୍ତି, ରାଧାରାଣୀଙ୍କ ହରେ ହରା ମିଶି ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି ରାଧାରାଣୀଙ୍କୁ ଆମେ ଉଚ୍ଚାରଣ କରୁଛନ୍ତି, ଭଗବାନଙ୍କର ନାମ ଜପ କରୁଛନ୍ତି ଆଉ ରାମଙ୍କର ନାମ ଜପ କରୁଛନ୍ତି। ତ କାହିଁକି ଆମେ ନରସିଂହ ଭଗବାନଙ୍କର ନାମ ନେଉନାହାନ୍ତି? ଭଗବାନ ତ ସମାନ। ଦୀପା ଚିରେ ବହି ଯୋଉ ଆମେ କହିଥିଲେ, ଗୋଟିଏ ଦୀପ ଯେପରି ଅନ୍ୟ ଦୀପକୁ ଯେତେବେଳେ ପ୍ରଜ୍ୱଳିତ କରନ୍ତି, ସେତେବେଳେ ଦୁଇଟି ଦୀପର ଧର୍ମ ସମାନ ହେଇଥାଏ। ତ କାହିଁକି ଆମେ କେବଳ କୃଷ୍ଣଙ୍କ ପ୍ରତି ଆକର୍ଷିତ, କାହିଁକି ଆମେ ରାମଙ୍କ ପ୍ରତି ଆକର୍ଷିତ ନୁହେଁ? ତ କାରଣ ଆମେମାନେ ସେଇ ସେଇ ବୈକୁଣ୍ଠ ଜଗତ ବା ସେଇ ସେଇ ଗ୍ରହରୁ ଆସିଛନ୍ତି। ଯୋଉ ଆଧ୍ୟାତ୍ମିକ ଜଗତରେ ଯୋଉ ଅସଂଖ୍ୟ ଭାବରେ ଯୋଉ ବୈକୁଣ୍ଠ ଲୋକ ରହିଛି ଏବଂ ପ୍ରତ୍ୟେକ ବୈକୁଣ୍ଠ ଲୋକରେ ଭଗବାନ ବିଭିନ୍ନ ସ୍ୱରୂପରେ ସେମାନେ ଅବସ୍ଥାନ କରିଥାନ୍ତି ଏବଂ ତାଙ୍କର ବିଭିନ୍ନ ସେଇ ବୈକୁଣ୍ଠ ଲୋକ ମାନଙ୍କରେ ଯୋଉ ଅସଂଖ୍ୟ ବୈକୁଣ୍ଠ ଲୋକ ଅଛି, ତ ସେଠାରେ ସେମାନେ ତାଙ୍କ ଲୀଳାମାନ କରିଥାନ୍ତି। ତ ଯେଉଁମାନେ ଗୋଲୋକ ବୃନ୍ଦାବନରୁ ଯୋଉମାନେ ଆସିଥାନ୍ତି, ଯୋଉମାନେ ଗୋଲୋକ ବୃନ୍ଦାବନ ଭୌତିକ ଜଗତକୁ ଆସିବା ମାନେ କଣ? ମାନେ ଯେତେବେଳେ ସିଏ ନିଜକୁ ଭଗବାନଙ୍କର, ଯେତେବେଳେ ଭଗବାନ କୃଷ୍ଣଙ୍କର ଯେତେବେଳେ ସିଏ ସେବା କରନ୍ତି ନାହିଁ, ତାଙ୍କର ମନ ଯେତେବେଳେ କଣ ହୁଏ ନା ଦୂଷିତ ହେଇଯାଏ। ଯେତେବେଳେ ସେମାନେ ଦୂଷିତ ଅବସ୍ଥାକୁ ପ୍ରାପ୍ତ କରନ୍ତି ବା ଯେତେବେଳେ ତାଙ୍କର ଭୋଗ କରିବାର ପ୍ରବୃତ୍ତି ସେମାନଙ୍କ ଠାରେ ଜାତ ହେଇଯାଏ, ସେତେବେଳେ ସେମାନେ କଣ କରନ୍ତି ନା ସେମାନଙ୍କୁ ଏଇ ଭୌତିକ ଜଗତରେ ପକେଇ ଦିଆଯାଏ। ତ ଯେଉଁମାନେ ଗୋଲୋକ ବୃନ୍ଦାବନରୁ ଆସିଥାନ୍ତି, ସେମାନେ ଭକ୍ତିରେ ଆସିବା କ୍ଷଣି ଏ ଭୌତିକ ଜଗତକୁ ଆସିଲେ ଏବଂ ଯେତେବେଳେ ତାଙ୍କର ଭକ୍ତିକୁ ପ୍ରାପ୍ତ କରୁଛନ୍ତି, ଯେତେବେଳେ ଭକ୍ତିକୁ ପ୍ରାପ୍ତ କରିବା କ୍ଷଣି ସେମାନେ କଣ କରୁଛନ୍ତି ନା ଭଗବାନଙ୍କର ଶ୍ୟାମ ସୁନ୍ଦର ରୂପ ପ୍ରତି ସେମାନେ ଆକର୍ଷିତ ହେଇଯାଆନ୍ତି ସ୍ୱତଃ ଆପେ ଆପେ। ସେ ନରସିଂହ ଭଗବାନଙ୍କ ପ୍ରତି, ନରସିଂହ ଭଗବାନଙ୍କୁ ଭଲ ପାଆନ୍ତି, କିନ୍ତୁ ତାଙ୍କର ବାସ୍ତବିକ ଆକର୍ଷଣ କୋଉଠି ଥାଏ? ରାଧାକୃଷ୍ଣଙ୍କ ପ୍ରତି ଥାଏ, କାରଣ ସେ ଗୋଲୋକ ବୃନ୍ଦାବନରୁ ଆସିଛନ୍ତି। ତ ସେହିପରି ପ୍ରହ୍ଲାଦ ମହାରାଜ ମଧ୍ୟ ଯୋଉ ନରସିଂହ ଭଗବାନଙ୍କ ପ୍ରତି ଆକର୍ଷିତ ଅଟନ୍ତି। ତ ସେହିପରି ଭାବରେ ନରସିଂହ ଭଗବାନଙ୍କର ଯୋଉ ଲୋକ ଅଛି, ଯୋଉ ବୈକୁଣ୍ଠ ଲୋକରେ ଯୋଉ ନରସିଂହ ଲୋକ ଅଛି, ସେଇ ଲୋକରୁ ସେ ଆସିଛନ୍ତି ଏଠି। ଆଉ ଭଗବାନଙ୍କର ଏହିପରି ଅନନ୍ତ ରୂପ ଅଛି, ଅଦ୍ୱୈତମ ଅଚ୍ୟୁତମ ଅନାଦି ଅନନ୍ତ ରୂପ ମାଧ୍ୟମ ପୁରାଣ ପୁରୁଷ ନବଯୌବନଞ୍ଚ ବେଦେଶ ଦୁର୍ଲଭମ ଦୁର୍ଲଭ ଆତ୍ମଭକ୍ତ ଗୋବିନ୍ଦମାଦି ପୁରୁଷ ତମହଂ ଭଜାମି, ବ୍ରହ୍ମାଜୀ କହୁଛନ୍ତି। ତ ଭଗବାନ କୃଷ୍ଣଙ୍କର ଅନନ୍ତ ରୂପ, ଅନନ୍ତ ବିସ୍ତାର ଅଛି ଏବଂ ଅନନ୍ତ ବୈକୁଣ୍ଠରେ ଭଗବାନ କୃଷ୍ଣ ଅଲଗା ଅଲଗା ରୂପରେ ସେ ଅବସ୍ଥାନ କରନ୍ତି। ତ କୌଣସି ଲୋକରେ ଭଗବାନ ରାମ ରୂପରେ ଅଛନ୍ତି, ତ କୌଣସି ଲୋକରେ ନୃସିଂହ ରୂପରେ ଅଛନ୍ତି, ତ ବିଭିନ୍ନ କୋଉ ରୂପରେ, କୋଉ ଲୋକରେ ଭଗବାନ ଯୋଉ ବାମନ ରୂପରେ ଅଛନ୍ତି, ଯୋଉ ବଳି ମହାରାଜ ବାମନ ରୂପକୁ ସେ ବାମନ ଭଗବାନଙ୍କର ବାମନ ରୂପ ପ୍ରତି ଆକର୍ଷିତ। ତ ଯେଉଁମାନେ ଭଗବାନ ସେଇ ଭଗବାନଙ୍କର ସେଇ ଲୋକରୁ ଆସିଛନ୍ତି, ସେମାନେ ଆପେ ଆପେ ସ୍ୱତଃ ସେମାନଙ୍କ ଠାରେ ସେଇ ଭଗବାନଙ୍କ ପ୍ରତି, ସେଇ ଭଗବାନଙ୍କର ସେଇ ସ୍ୱରୂପ ପ୍ରତି ସେମାନଙ୍କ ଠାରେ ଭକ୍ତି ଭାବ ଜାଗ୍ରତ ହୁଏ, ସେଇ ରୂପ ପ୍ରତି ସେମାନେ ଆକର୍ଷିତ ହୁଅନ୍ତି।
ତ ଏଠାରେ କହୁଛନ୍ତି ଅନୁରୂପ ଆତ୍ମା ଅନୁରୂପ ଆତ୍ମଦର୍ଶନ। ତ କି ଭକ୍ତ କୃଷ୍ଣଙ୍କର ଯୋଉ ରୂପ ଅଛି, ସେଇ ଭଗବାନ କୃଷ୍ଣଙ୍କର ସେ ରୂପ ପ୍ରତି ଜଣେ ବୈଷ୍ଣବ ସିଏ ଆକର୍ଷିତ ହୋଇଥାଏ ଏବଂ ଭଗବାନ କୃଷ୍ଣ ତାକୁ ସେଇ ଶ୍ୟାମ ସୁନ୍ଦର ରୂପରେ ଭକ୍ତକୁ ଦର୍ଶନ ଦିଅନ୍ତି। ଯେପରି ଏଠାରେ ଆମେ ଭଗବାନ ବରାହଦେବଙ୍କର ଲୀଳାକୁ ଶ୍ରବଣ କରୁଥିଲେ। ଏହା ନୁହେଁ କି ଭଗବାନ ବରାହଦେବଙ୍କର ଲୀଳା ସରିଯାଇଛି ଏବଂ ତାହାକୁ ଆମେ ଭାଗବତରେ ଶ୍ରବଣ କରିଦେଲେ ତ ସେଇ ଯୋଉ ଲୀଳା ଶ୍ରବଣ କଲେ ତାହା ପୂର୍ବରୁ ସରିଯାଇଛି, ଆଉ ଏପରି ଲୀଳା କେବେ ବି ହବ ନାହିଁ। ତ ଯେପରି ଆମେ ଜାଣିଛନ୍ତି କି ଭଗବାନ ଯୋଉ କାରଣୋଦକଶାୟୀ ବିଷ୍ଣୁ, ଯୋଉ ମହାବିଷ୍ଣୁ, ଯେତେବେଳେ ସେ ନିଶ୍ୱାସ ତ୍ୟାଗ କରନ୍ତି, ତାଙ୍କର ଯୋଉ ଲୋମ କୂପରୁ ଅସଂଖ୍ୟ ଅସଂଖ୍ୟ ଅନନ୍ତ ବ୍ରହ୍ମାଣ୍ଡ ସବୁ କଣ ହଉଛି, ତାଙ୍କର ଶରୀରରୁ ବାହାରି ଆସୁଛନ୍ତି ଏବଂ ଯେତେବେଳେ ପୁନର୍ବାର ନିଶ୍ୱାସ ନିଅନ୍ତି, ସେତେବେଳେ ଅନନ୍ତ ବ୍ରହ୍ମାଣ୍ଡ ଗୁଡିକ ତାଙ୍କର ଶରୀରରେ ପ୍ରବେଶ କରିଯାଏ। ତ ଏତେ ଅସଂଖ୍ୟ ବ୍ରହ୍ମାଣ୍ଡ ମାନ ଅଛି। ତ ଏଇ ଅସଂଖ୍ୟ ବ୍ରହ୍ମାଣ୍ଡରେ ଭଗବାନ କୃଷ୍ଣଙ୍କର ଯୋଉ ଆମେ ଏଇଠି ବୃନ୍ଦାବନରେ ଆମେ ଲୀଳା ଭଗବାନ କରିଥିଲେ 5000 ବର୍ଷ ପୂର୍ବରେ, ତ ଭଗବାନ ଯେତେବେଳେ ଏଠାରେ ଲୀଳା ସମାପ୍ତ କରୁଛନ୍ତି, ସେ କୌଣସି ନା କୌଣସି ବ୍ରହ୍ମାଣ୍ଡରେ ଏବେ ପୁନର୍ବାର ପୁନର୍ବାର ଲୀଳା କରୁଛନ୍ତି। ବରାହଦେବଙ୍କର ଲୀଳା ମଧ୍ୟ ଚାଲିଛି, ରାମ ସୀତାଙ୍କର ଲୀଳା ମଧ୍ୟ ଚାଲିଛି, ନରସିଂହ ଭଗବାନଙ୍କର ମଧ୍ୟ ଲୀଳା ଚାଲିଛି, ରାଧାକୃଷ୍ଣଙ୍କର ଲୀଳା ମଧ୍ୟ କୌଣସି ନା କୌଣସି ବ୍ରହ୍ମାଣ୍ଡରେ ଚାଲୁଥିବ। ତ ଯେପରି ସୂର୍ଯ୍ୟ ଗୋଟିଏ ଜାଗାରେ ଉଦୟ ହୁଅନ୍ତି, ତ ଅନ୍ୟ କୌଣସି ଜାଗାରେ ସୂର୍ଯ୍ୟ ଅସ୍ତ ହୋଇଥାନ୍ତି। ଯେପରି ଭାରତରେ ଏବେ ଆମେ ଏଇଟା ରାତ୍ରି ସମୟ, କିନ୍ତୁ ଆମେରିକାରେ ଏବେ ଦିନ ଅଟେ। କିନ୍ତୁ ଆମେ ଭ୍ରମବଶତଃ ଆମେ ଭାବି ନିଅନ୍ତି କି ସୂର୍ଯ୍ୟ ଏବେ ନାହାନ୍ତି, କାରଣ ଆମକୁ ସୂର୍ଯ୍ୟ ଦେଖାଯାଉନାହାନ୍ତି। ଏହା ଆମର ଯୋଉ ସୀମିତ ଇନ୍ଦ୍ରିୟ ଯୋଗୁ ଆମେ ଏହିପରି ଭ୍ରମରେ ଆମେ ପଡିଯାଆନ୍ତି। କିନ୍ତୁ ସର୍ବଦା ସୂର୍ଯ୍ୟ ଆକାଶରେ ଅବସ୍ଥାନ କରୁଛନ୍ତି। ତ ସେହିପରି ଭଗବାନ କୃଷ୍ଣ ମଧ୍ୟ ତାଙ୍କର ଯୋଉ ଅନେକ ସ୍ୱରୂପ ଅଛି, ଯୋଉ ଅନେକ ବିସ୍ତାର ଅଛି, ସେସବୁ ବିସ୍ତାରରେ ସେ ଅନେକ ଯୋଉ ଅନନ୍ତ ବ୍ରହ୍ମାଣ୍ଡରେ କୌଣସି ନା କୌଣସି ସ୍ଥାନରେ ତାଙ୍କର ଲୀଳା ମାନ ଚାଲିଛି। ଭଗବାନ କଣ କରନ୍ତି, ଗୋଟିଏ ବ୍ରହ୍ମାଣ୍ଡରେ ତାଙ୍କ ଲୀଳାକୁ ସମାପ୍ତ କରିକି ଅନ୍ୟ ଗୋଟିଏ ବ୍ରହ୍ମାଣ୍ଡରେ ତାଙ୍କ ଲୀଳାକୁ ଆରମ୍ଭ କରନ୍ତି। ଏବଂ ଭକ୍ତ ଯେଉଁପରି ଭାବରେ ତାଙ୍କୁ ଭକ୍ତି କରେ, ଭଗବାନ ତାକୁ ସେହିପରି ଭାବରେ ଅନୁଗ୍ରହ କରନ୍ତି, ସେହିପରି ଭାବରେ ତାଙ୍କୁ ଦର୍ଶନ ମଧ୍ୟ ଦିଅନ୍ତି। ତ ଏଠାରେ ଆମେ ଦେଖୁଛନ୍ତି କି ବ୍ରହ୍ମାଜୀ ଯାଇକି ପରମପୁରୁଷ ଭଗବାନ ବିଷ୍ଣୁଙ୍କର, କ୍ଷୀରୋଦକଶାୟୀ ବିଷ୍ଣୁଙ୍କର ଯୋଉ ପାଦ ପଦ୍ମରେ ସିଏ ଶରଣାଗତ ହଉଛନ୍ତି କି ମତେ ରକ୍ଷା କରନ୍ତୁ। ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ଏଠି ବିରାମ ନେବା।
ଏଠି ବିରାମ ଦେବା ପ୍ରଭୁଜୀ।
ହରେ କୃଷ୍ଣ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण, जय श्रील प्रभुपाद। हरे कृष्ण महामंत्र करिवा। हरे कृष्ण हरे
हरे
हरे कृष्ण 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 हरे
हरे राम
हरे राम राम राम
हरे हरे।
हरे कृष्ण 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 हरे हरे,
राम राम
हरे राम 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 हरे
हरे कृष्ण हरे कृष्ण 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 हरे हरे, राम हरे राम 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 हरे हरे।
राम
हरे हरे।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।